ଆମେ ସମସ୍ତେ ଇଞ୍ଜିନିୟର ମାନେ ଶପଥ ନେଇଛୁ। ଆଜି ଏତିକି ଅଛୁ, କାଲି 30,000 ଲକ୍ଷ ଆସିବେ ଏଇ ରାଜରାସ୍ତାରେ ଭାଇ। ଆମେ ବୁଢ଼ା ବଳଙ୍ଗ କ'ଣ, ଆମେ ଆମାଜନ। ସମସ୍ତଙ୍କୁ ଭସେଇ ଦେବୁ, ସମସ୍ତଙ୍କୁ ଭସେଇ ଦେବୁ ଭାଇ। ଦେଖନ୍ତୁ, ଗୋଟେ କଥା ଥାଏ, ଯେଉଁଠି ଆମେ ପ୍ରତ୍ୟକ୍ଷ ଭାବରେ କାମଟାକୁ କରିଥାଉ, ସେଠି ଏମାନେ ପରୋକ୍ଷ ଭାବରେ କାମ କରୁଛନ୍ତି। ଖାଇବାକୁ ଯଦି ଗଣ୍ଡେ ଦାନାଏ ଦଉଛ, ପାଟିକୁ ଦିଏ ଭଲେ, ପାଟି ବାହାନାରୁ ନବୀନ ସରକାର ପାଉଛ କି ଫଳେ? ଖାଇବାକୁ ଯଦି ଗଣ୍ଡେ ଦାନାଏ ଦଉଛ, ପାଟିକୁ ଦିଏ ଭଲେ, ପାଟି ବାହାନାରୁ ଫଳ ବାହାର କରିକି ନବୀନ ସରକାର ପାଉଛ କି ଫଳେ? ଅଣ ଓଡ଼ିଆକୁ ଯଦି ଆଉଟସୋର୍ସିଂ ଦ୍ୱାରା ଚାକିରି ଦେବ, ଆମେ ପିଆଜ ନୁହେଁ କି ରସୁଣ ନୁହେଁ, ଆମକୁ ବସ୍ତାରେ ପ୍ୟାକ୍ କରି ପଠାଇଦେବ ଚେନ୍ନାଇକୁ। ଆମେ ପିଆଜ ନୁହେଁ କି ରସୁଣ ନୁହେଁ, ଆମକୁ ବସ୍ତାରେ ପ୍ୟାକ୍ କରି ପଠାଇଦେବ ଚେନ୍ନାଇକୁ। ଆଉଟସୋର୍ସିଂ ବାଲାଙ୍କୁ ଚାକିରି ଦେବ ଓଡ଼ିଶାରେ, ଆଉଟସୋର୍ସିଂ ବାଲାକୁ ଚାକିରି ଦେବ ଓଡ଼ିଶାରେ। ଯଦି ସେମାନଙ୍କୁ ଚାକିରି ଦେବ, ବମିଖାଲ ଥରେ ଗଡ଼ିଛି, ଦୁଇଥର ଗଡ଼ିଛି, 10 10 ଥର ଗଡ଼ିବ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଏତିକି ପୋଷ୍ଟ ବାହାରୁଛ କ'ଣ ପାଇଁ? ଲାତ ମାରୁଛ ପିଠିରେ କ'ଣ ପାଇଁ? ଆରେ ଲାତ ମାରୁଛ ପିଠିରେ କ'ଣ ପାଇଁ? ଯଦି ମାରିବାର ଅଛି, ଆମକୁ ମାରିଦିଅ, ଆମ ବାପା ମାଆକୁ ମାରୁଛ କ'ଣ ପାଇଁ? ତାଙ୍କ ସ୍ୱପ୍ନ ତ ଚୁଲିକି ଗଲାଣି, ଆମେ ଜୁଇରେ ଶୋଇ ଯାଇଛୁ ଭାଇ। ତାଙ୍କ ସ୍ୱପ୍ନ ତ ଚୁଲିକି ଗଲାଣି, ଆମେ ଜୁଇରେ ଶୋଇ ଯାଇଛୁ ଭାଇ। ଆରେ ବୟସ ବି ବଢ଼ୁଛି, ଆ ଭିତରେ ବୟସ ବି ବଢ଼ୁଛି, ରିକ୍ୱାରମେଣ୍ଟ ବି ବାହାର କରୁନାହାନ୍ତି। ଯଦି ଏମାନେ ରିକ୍ୱାରମେଣ୍ଟ ବାହାର ନ କରିବେ, ବୟସ ଯଦି ବଢ଼ୁଛି, ଆମକୁ ଯେତିକି ଟେନସନ୍, ଆମ ନେକ୍ସଟ ଜେନେରେସନ୍ ଯେଉଁମାନେ ବି ଆସିବେ ସେମାନଙ୍କୁ ବି ଟେନସନ୍। ସେମାନେ ସେତେବେଳେ କ୍ୱେଶ୍ଚନ୍ କରିବେ, ତମେ ତ ଡିପ୍ଲୋମା କଲ, ବିଟେକ୍ କଲ, ତମକୁ ରିକ୍ୱାରମେଣ୍ଟ ମିଳିଲା ନାହିଁ। ଆମେ ଯଦି ବର୍ତ୍ତମାନ ବିଟେକ୍ ଡିପ୍ଲୋମା କରି ଆମକୁ ରିକ୍ୱାରମେଣ୍ଟ କେଉଁଠି ମିଳିବ? ଆମେ ମରିଯିବା ପଛେ ଠିକ୍ ଅଛି, ଆମ ହକ୍ ଲଢ଼େଇ ଛାଡ଼ିବା ନାହିଁ ଆମେ। କାରଣ ନୂଆ ବ୍ଲଡ଼ ଯଦି ଘର ଶୋଇବା, ଆମେ ଯଦି ନୂଆ ବ୍ଲଡ଼ ଘର ଶୋଇବା, ତାହେଲେ ଇଞ୍ଜିନିୟର ଭୁଷୁଡ଼ି ଯିବ ଭାଇ, ଏ ଇଞ୍ଜିନିୟର ଭୁଷୁଡ଼ି ଯିବ ଭାଇ।